ଆଜି ସକାଳୁ ଯାଜପୁରରେ ଥିବା କେନ୍ଦ୍ରୀୟ ଟିମ୍ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ। ପ୍ରମୁଖ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବରୀ, ବିଞ୍ଝାରପୁର, ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଓ ତିନିଜଣିଆ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ ପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନାଉବାଙ୍କ ଖରସ୍ରୋତା ନଦୀରେ ହୋଇଥିବା ପାଖାପାଖି 400 ଫୁଟର ଘାଇ ବୁଲିବା ସହ କ୍ଷୟକ୍ଷତି ସମ୍ପର୍କରେ ବୁଝି ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲାପାଳ ଆସିଥିବା କେନ୍ଦ୍ରୀୟ ଟିମ୍କୁ ସ୍ଥିତି ସମ୍ପର୍କରେ ସମସ୍ତ ଆଲୋଚନା କରିଥିଲେ।
ନାଇଁ, ଆମର ଯେଉଁ ଅଛି, ଆମର ସେଣ୍ଟ୍ରାଲ ଟିମ୍ ଯେଉଁ ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କି କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ ଟୁ this ଆମର 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
Bureau report, Austin news.